ନିଖୋଜ ଅଛନ୍ତି ବ୍ରିଟିଶ ରାଜପରିବାରର ବୋହୂ କେଟ ମିଡିଲଟନ। କେଟ୍‌କୁ ନେଇ ଏଭଳି ଗୁଜବ ଚର୍ଚ୍ଚା ହେଉଛି। ସାମ୍ନାକୁ ଆସିଲେ ବି ସେ ନକଲି ବୋଲି ଭାବୁଛନ୍ତି ଲୋକେ। କିଏ କହୁଛି କେଟ୍ ନିଖୋଜ ଅଛନ୍ତି ତ ଆଉ କିଏ କହୁଛି ଲୋକଙ୍କୁ ସତ ଲୁଚାଯାଉଛି। ବ୍ରିଟିଶ ରାଜ ପରିବାର ବୋହୂ ଓ ପ୍ରିନ୍ସ ୱିଲିୟମଙ୍କ ପତ୍ନୀ କେଟ୍ ମିଡିଲଟନଙ୍କୁ ନେଇ ଏବେ ବିଭିନ୍ନ ପ୍ରକାର ଗୁଜବ ହେଉଛି। ଗତ ରବିବାର ପ୍ୟାଲେସ୍ ପକ୍ଷରୁ ମାତୃ ଦିବସ ପାଳନକୁ ନେଇ ଏକ ଫଟୋ ଜାରି କରାଯାଇଥିଲା, ଯେଉଁଥିରେ 42 ବର୍ଷୀୟା କେଟ୍ କ୍ୟାମେରାକୁ ଚାହିଁ ହସୁଥିଲେ। ତାଙ୍କର ତିନି ସନ୍ତାନ ପ୍ରିନ୍ସ ଜର୍ଜ, ପ୍ରିନ୍ସେସ୍ ଚାର୍ଲୋଟ ଓ ପ୍ରିନ୍ସ ଲୁଇସ୍ ତାଙ୍କ ସହ ଠିଆ ହୋଇଥିଲେ। ପ୍ୟାଲେସ୍ ପକ୍ଷରୁ ଉଲ୍ଲେଖ ହୋଇଥିଲା, 41 ବର୍ଷୀୟ ପ୍ରିନ୍ସ ୱିଲିୟମ ଚଳିତ ସପ୍ତାହ ଆରମ୍ଭରେ ୱିଣ୍ଡସରଠାରେ ନିଜର ବାସଗୃହରେ ଏହି ଫଟୋ ଉଠାଇଥିଲେ। ତଥାପି ସୋସିଆଲ ମିଡିଆ ୟୁଜର ଫଟୋର ସତ୍ୟତା ଉପରେ ପ୍ରଶ୍ନ ଉଠାଉଛନ୍ତି। କହୁଛନ୍ତି ଏହା ଏଡିଟ୍ କରାଯାଇଛି ଅଥବା ଏଆଇ ସହାୟତାରେ କରାଯାଇଛି ପ୍ରସ୍ତୁତ। ଏହି ଗୁଜବ ମଧ୍ୟରେ ଅନେକ ଫଟୋ ଏଜେନ୍ସି ଆଗକୁ ଆସିଛନ୍ତି। ସେମାନେ ଫଟୋକୁ ଯାଞ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସୋସିଏଟ୍ ପ୍ରେସ୍ ପୁଙ୍ଖାନୁପୁଙ୍ଖ ନିରୀକ୍ଷଣ ପରେ କହିଛି ଯେ ଫଟୋକୁ ଏଡିଟ୍ କରାଯାଇଥିବା ଭଳି ଜଣାପଡୁଛି। ସେହିପରି ଏପି ଏଡିଟୋରିଆଲ ଇସ୍ୟୁ ଦର୍ଶାଇ ଫଟୋକୁ ହଟାଇ ଦେଇଛି ଏବଂ କହିଛି ଯେ ଏହାକୁ ଏଣିକି କୌଣସି ପରିସ୍ଥିତିରେ ଅନଲାଇନ୍ ପ୍ଲାଟଫର୍ମରେ ଉପଯୋଗ କରାଯାଇପାରିବ ନାହିଁ। ସେପଟେ କେସିଙ୍ଗଟନ୍ ପ୍ୟାଲେସ୍ ଏବେ ଯାଏ କେଟ୍ଙ୍କ ଫଟୋକୁ ନେଇ କୌଣସି ବୟାନ ଜାରି କରିନାହିଁ। ମୁଁ କ୍ରିଷ୍ଣା, ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେ ନ୍ୟୁଜ୍ 7 ଡିଜିଟାଲ।